Hello, my dear learners, welcome to Unacademy Live OPSC. First of all ତ ଧନ୍ୟବାଦ କି ଆପଣ ବର୍ତ୍ତମାନ ସୁଦ୍ଧା ଭଲସେ ଡେଡିକେଟେଡଲି ପ୍ରିପାରେସନ୍ କରୁଛନ୍ତି ଆଣ୍ଡ ଆପଣଙ୍କର OSSC, PO and junior assistant ପାଇଁ ନିଜର ପ୍ରିପାରେସନ୍କୁ ନେକ୍ସଟ ଲେଭେଲକୁ ରଖିଛନ୍ତି ଆଣ୍ଡ ବେଷ୍ଟ ୱେରେ ପ୍ରିପାରେସନ୍ ଚାଲିଛି। ଆମର କ୍ଲାସେସ୍ ବି ମଧ୍ୟ ଚାଲିଛି। ଆଜି ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି କନସର୍ନ, କାହିଁକିନା ବହୁତ ପିଲା ମୋତେ ଟେଲିଗ୍ରାମରେ, ହ୍ୱାଟ୍ସଆପ୍ରେ ଗୁଡ଼ାଏ ଜିନିଷ ମେସେଜ କରିଛନ୍ତି ଆଣ୍ଡ ଫଟୋ ବି କିଛି ସେୟାର କରିଛନ୍ତି, ଯେଉଁଗୁଡ଼ାକ ୟୁଟ୍ୟୁବରେ ଦେଖେଇ ହେବନି, ବଟ୍ ମୁଁ ତାକୁ ସମରାଇଜ୍ କରିକି ଆପଣମାନଙ୍କୁ ଜଣେଇ ଦେଉଛି। କାହିଁକି ନା ଆପଣମାନେ ୟେସ୍, ନିହାତି ଭାବରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କଥା ଯେତେବେଳେ ଆସେ, ଘର ଲୋକ ଆପଣମାନେ ବହୁତ ଆମେ କ'ଣ ହେଇଥାଉ, ଇମୋସନାଲ୍ ହେଇଯାଉ ଆଣ୍ଡ ଆମ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଆସିଯାଏ କି ନାହିଁ, ଯଦି ଜଣେ କହୁଛି 10 ଲକ୍ଷ 15 ଲକ୍ଷ ଦେଇ କିଛି କରିବାର ନାହିଁ, ଖାଲି ଯାଇକି ବସିକି ଆସିବାର ଅଛି, ଏକ୍ଜାମ୍ ଦେବାର ଅଛି, ଏକ୍ଜାମ୍ ଖାଲି ଦେଇକି ପଳେଇ ଆସିବ, ତାପରେ ସବୁକିଛି ହେଇଯିବ, ସେଇ ଜିନିଷକୁ ନେଇକି କିଛି ଇଏ ଇମ୍ପୋର୍ଟାଣ୍ଟ ଅପଡେଟ୍ ନିହାତି ଭାବରେ ଦେଖି ରଖନ୍ତୁ। କିଛି ପିଲା ଆକ୍ଚୁଆଲି ସେୟାର କଲେ। ଫାର୍ଷ୍ଟ ଅଫ୍ ଅଲ୍ ଦେଖି ରଖନ୍ତୁ, ଏମାନେ କିଛି ପରିବା ବେପାରୀ, ଇଭେଞ୍ଚୁଆଲି ବଡ଼ ହେଇକି ସେମାନେ କ'ଣ କେଜାଣି ଭଲ କଥା କହିବା ଶିଖିକି ସେମାନେ ଏଇ ଦଲାରୀ ଧନ୍ଦାରେ ପଶି ଯାଇଛନ୍ତି। 10ରୁ 15 ଲକ୍ଷ ଟଙ୍କା ଆମେ କହିପାରିବା ମାଗୁଛନ୍ତି OSSC and PO ପାଇଁ। ଯେମିତି ପରିବା ଦୋକାନକୁ ଗଲେ କୁହନ୍ତିନି, ହଁ, ଏଇଟା ଲାଷ୍ଟକୁ ତ ସରି ଆସିଲାଣି, ଆଉ ଯିବି ମୁଁ ଘରକୁ, ଏ ଆଳୁ କିଲୋଟା ନେଇଯା, 5 ଟଙ୍କାରେ ସବୁ ନେଇଯା। ସେଇଭଳିଆ ବର୍ତ୍ତମାନ ଆଉ ଏକ୍ଜାମକୁ ରହିଲା 13 ଦିନ, ଆଉ ତାଙ୍କ ପାଖରେ ଗୋଟେ ପୋଷ୍ଟ କି ଦୁଇଟା ପୋଷ୍ଟ ଅଛି। ସେ ଯେଉଁ ଦୁଇଟା ପୋଷ୍ଟ ଅଛି, ସେ କରେଇ ପାରିବେ। ଆପଣମାନେ ଯଦି 15 ଲକ୍ଷ ତ ଚାଲିଥିଲା ରେଟ୍, ଏବେ ଯେହେତୁ ବହୁତ ପିଲା ହେଇଗଲେଣି, ଆଉ ଗୋଟେ ଦୁଇଟା ଏମିତି ଅଛି, ତ ସେ 10-12 ଲକ୍ଷରେ ବି ତମର ଚାକିରି କରେଇ ପାରିବେ। ଏଇଭଳିଆ ଯଦି ଯେଉଁମାନେ କହୁଛନ୍ତି, ତାଙ୍କୁ କହିବ ଧନ୍ୟବାଦ। ତମେ ଯଦି ଭଲ ମାନେ କାହା ସହିତ ଆମକୁ କିଛି କହିବାର ନାହିଁ, ପଳା ଭାଇ, ଆମର ଦରକାର ନାହିଁ। ଆଉ ବେଶୀ ଯଦି ରିଜିଡ୍ କରିବ, ଘରେ ଆସିକି କହିବ, ତାକୁ ସିଧା ନେଇ ପୋଲିସରେ ଧରେଇଦେବ, ନହେଲେ ଆଗୁଆ ପୋଲିସକୁ ଫୋନ୍ କରିଦେଇକି ତା ସହିତ କଥା ହେବ, ଡାଇରେକ୍ଟ ସେଇଠି ତାକୁ ରେଡ୍ ହ୍ୟାଣ୍ଡେଡ୍ ଧରେଇବ। ଏମିତି କେହି କରେଇବେନି। ଆଉ ଗୋଟେ ଅଛି, ଗୋଟେ ପିଲା ଆକ୍ଚୁଆଲି ସେୟାର କରିଥିଲା, ମୁଁ ଆପଣଙ୍କୁ କହିଦେଉଛି। ମାନେ ବଡ଼ ଜଣେ ନେତାଙ୍କ ସହିତ ଫଟୋ ଉଠେଇଛି ଗୋଟେ ଲୋକଟେ, ଓକେ, ମାନେ ପୁରା ବୟସ୍କ ଲୋକଟେ ଫଟୋ ଉଠେଇଛି। କେମିତି କ'ଣ ଜାଣି କ'ଣ ଫଟୋ ଉଠେଇଛି, କିନ୍ତୁ ଫଟୋଟା ରିଅଲ୍ ଫଟୋ, ଫୁଲ ତୋଡ଼ା ଦେଉଥିଲା ଫଟୋଟାରେ। ତ ସେଇ ଫଟୋକୁ ଦେଖେଇକି ସେ କହୁଛି କ'ଣ ମୁଁ ପଇସା ନେବି, ପଇସା ସେଠିକି ଯିବ, ମୁଁ ଏଥିରୁ 10-15 ହଜାର ଟଙ୍କା ପାଇବି କି ନାହିଁ, ବାସ୍ ମୁଁ ଖାଲି ଚାହୁଁଛି ଆମ ଗାଁ, ଆମ ଏରିଆ, ଆମ ପଞ୍ଚାୟତର ପିଲା ଯେମିତି ଚାକିରି କରିଯିବେ। ଆଉ ତୋ ବାପା ତ ଭଲ ଲୋକ କି ତୋତେ ମୁଁ ଭଲସେ ଚିହ୍ନିଛି, ତୁ ଟିକେ ଚାକିରି କରିଯା, କି ନହେଲେ ତୋ ଭାଇ କି କୋଉଠୁ କୋଉଠୁ ସେ ରେଫରେନ୍ସ ପାଇକି ଆସନ୍ତି ନା। ତ ସେଇମାନଙ୍କ ସହିତ କେବେ ବି ପଡ଼ିବେନି। ଆଉ ଯଦି ବି ଆପଣ କାହାକୁ ଦେଇଛନ୍ତି, ନିହାତି ଭାବରେ ଆପଣ ଜାଣି ରଖନ୍ତୁ ଗୋଟେ ବହୁତ ବଡ଼ ଭୁଲ କରିସାରିଛନ୍ତି। କାହିଁକି ନା ସେମିତି ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ବହୁତ 1% ସେ କୁଆଡ଼ୁ କୁଆଡ଼ୁ ହେଉଛି, ତମେ ବି ଜାଣିପାରିବନି। ଆଣ୍ଡ ସେ ଏମିତି ଆସି ପରିବା ବିକିଲା ଭଳିଆ ତମକୁ କେହି କହିବେନି। ଏଇଟା କ'ଣ ମାନେ କୋଉ ଭଳିଆ ସେନ୍ସିଟିଭ ଜିନିଷ, ସେ ଆସିକି ତମକୁ କହିବେ ମୋ ପାଖରେ ଆଉ ଗୋଟେ ପୋଷ୍ଟ ବଳି ପଡ଼ିଲା। ପୁଣି ହ୍ୱାଟ୍ସଆପ୍ରେ ସବୁ ଫଟୋ ଫୁଟି ସବୁ କିଛି ଚାଲିଛି ଆଜିକାଲି ଡିଜିଟାଲ ମିଡ଼ିଆରେ, ସେମାନେ ତ ଫସିଯିବେ। କାହିଁକିନା ଫସିବେନି, କାହିଁକିନା ଡିଜିଟାଲ କହିବେ ଏଇଟା ମୁଁ ପଠେଇନି କି ଭୁଲରେ ମୋର ହ୍ୟାକ୍ ହେଇଯାଇଛି, ଏଇଭଳିଆ ସବୁ ୱାର୍ଡସ୍ ୟୁଜ୍ କରାହେଉଛି। ବହୁତ ପିଲା ପୋଲିସରେ ବି ଦେଇଥିଲେ, ଯେଉଁମାନଙ୍କର ଚାକିରି ହେଲାନି। ସେ 10,000 ବି ଦିଅ, 1000 ଟଙ୍କା ବି ତମେ କାହାକୁ ଆଡ଼ଭାନ୍ସ ଦେଇଥା, ସେ 1000 ଟଙ୍କା ବି ଇମ୍ପୋର୍ଟାଣ୍ଟ, ଯଦି ତମକୁ ଯୋଉ ଜିନିଷ କହିଛି ସେ ଡେଲିଭର କରିନି। ଆଉ ବହୁତ ପିଲାଙ୍କର ପ୍ରୋବ୍ଲେମ ହେଉଛି କ'ଣ, ମୁଁ ଏଇଟା କରିବାର ମେନ୍ ରିଜନ୍, ଯଦି ବି ଆପଣ କାହାକୁ ପଇସା ଦେଇଛନ୍ତି ୟା କାହାକୁ ପଇସା ମାନେ ପଇସା ତ ଦେଇନଥିବେ, କଥା ହେଇଥିବେ, ସାର୍ଟିଫିକେଟ୍ କଥା ହେଇଥିବ, କ'ଣ ଗୋଟେ ସିଗ୍ନେଚର କରିଥିବେ, OMR ଜମା ବ୍ଲାଙ୍କ ଛାଡ଼ିବେନି। OMR କୁ ବ୍ଲାଙ୍କ ଛାଡ଼ିବେନି। ଯାହା ପଢ଼ିଛନ୍ତି ଏବେଠୁ ନହେଲେ ପଢ଼ିବା ଷ୍ଟାର୍ଟ କରନ୍ତୁ। 13 ଦିନ ଅଛି, ରିଭାଇଜ କରନ୍ତୁ, ସବୁ ଟପିକ୍ ଯେଉଁ ଅଛି ତାକୁ କଭର ଅପ୍ କରନ୍ତୁ। ଆପଣଙ୍କର Yes, English, Odia, mathematics, GK, computer, 180 mark. ଦେଖନ୍ତୁ, ଜୁଲାଇ 9ରେ ମୋଷ୍ଟ ପ୍ରୋବାବଲି ଏକ୍ଜାମ୍ ହେଇପାରେ। କ'ଣ ନୋଟିସ୍ ଆସିଛି, କ'ଣ କେସ୍ ହେବ ସେ ଦେଖିବା, ବଟ୍ ଆପଣ ଜୁଲାଇ 9କୁ ଟାର୍ଗେଟ୍ କରି ଚାଲନ୍ତୁ। କେହି ବି OMR seat ଆପଣ ବ୍ଲାଙ୍କ ଛାଡ଼ିବେନି, କାହିଁକି ନା ଯେଉଁମାନେ ବ୍ଲାଙ୍କ ଛାଡ଼ିଥିଲେ ତାଙ୍କର ଚାକିରି ହେଇନି, ସେମାନେ ପଢ଼ିଛନ୍ତି। ସିଧା କଥା, ବହୁତ ପିଲାଙ୍କୁ ମୁଁ ଦେଖିଛି ଆଣ୍ଡ ଆମେ କହିପାରିବା ବହୁତ ଜାଗାରେ ଏଇସବୁ ଜିନିଷ ହେଉଛି। ମାନେ ତାକୁ ମୁଁ ଦେଖି ଦେଖି ପିଲା ଏକ୍ଜାମ୍ ପରେ ରେଜଲ୍ଟ ବାହାରି ସାରିଲା ପରେ ପିଲା କମ୍ପ୍ଲେନ୍ କରୁଛନ୍ତି। ପିଲା ପୁଣି କହୁଛନ୍ତି, ସାର୍, ଆମେ କେମିତି ଯିବୁ ପୋଲିସ ଥାନାକୁ ଗଲେ ମିଡ଼ିଆକୁ ହାଇଲାଇଟ୍ ହେଇଯିବ, ଆମ ମାନେ ଇମେଜ୍ ଖରାପ ହେବ, ବାପା ମନ ଦୁଃଖ କରିବେ। ଏଇ ଜିନିଷ ମାନେ as a middle class and lower family ଆମେ ଯଦି ଦେଖିବା, ଏଇଗୁଡ଼ା ଉପରେ ଆମର ଭାରି କନସର୍ନ ଥାଏ ଆମ ଇମେଜକୁ ନେଇକି। ତ ସେଇ ଜିନିଷକୁ ନେଇକି ଆପଣମାନେ ଯେମିତି ନ ଫସନ୍ତୁ, ତା ପାଇଁ ଏଇ ଭିଡ଼ିଓ ଥିଲା। ଆଣ୍ଡ ଆଉ 13 ଦିନ ରହିଲା ଏକ୍ଜାମ୍, ପୁରା ଭଲସେ ପଢ଼ନ୍ତୁ। କିଏ ବି ଯଦି ଆସି କହୁଛି ପରିବା ବିକିଲା ଭଳିଆ ଲାଷ୍ଟରେ ଏଇତକ ଆଳୁ ନେଇଯା 5 ଟଙ୍କାରେ, ଟୋଟାଲ ଶୁଣନି। ତମେ ଖମ୍ବ ଆଳୁ ତ ମାଟି ତଳୁ ଖୋଳିକି ଖା କି ନହେଲେ ଉପାସରେ ରହିଯା।
କିନ୍ତୁ ଏଇଭଳିଆ ଲୋକଙ୍କଠୁ ସାବଧାନ ରୁହନ୍ତୁ। ଆଣ୍ଡ ଯିଏ କହୁଛି OMR blank ଛାଡ଼ିକି ଆସିବୁ, ଟୋଟାଲ OMR seat blank ଛାଡ଼ିକି ଆସିବେନି। ଆଉ OMR ପାଇଁ ଭଲସେ ପ୍ରିପାରେସନ୍ କରନ୍ତୁ। ଆଣ୍ଡ ଆମେ କହିପାରିବା ଇଂଲିଶ, ଓଡ଼ିଆ, ମ୍ୟାଥମେଟିକ୍ସ, GK, computer 180 ମାର୍କକୁ ବେଷ୍ଟ ଷ୍ଟ୍ରାଟେଜି ସହିତ ପ୍ରିପାରେସନ୍ ରଖନ୍ତୁ। କମ୍ପ୍ୟୁଟର 35ରୁ 30, ଜିକେ ନିହାତି ଭାବରେ 35ରୁ ଆପଣ 25 ପ୍ଲସ୍ ଆଣିବେ ଭାରି। ମ୍ୟାଥମେଟିକ୍ସରେ 35 ମାର୍କ ଅଛି, 28 30 ତ ଆସିଯିବ। ଆଣ୍ଡ ଓଡ଼ିଆରେ 30 ରଖିବାକୁ ଟ୍ରାଏ କରିବେ, ଇଂଲିଶରେ 20ରୁ 35, ମିନିମମ୍ 30 35 ରଖନ୍ତୁ, ସିଓର ଜବ୍ ହେବ। ଆଣ୍ଡ ଗୋଟେ ଭଲ କଟଅଫ୍ ବି ଯିବ ଆଣ୍ଡ ଭଲ ଏକ୍ଜାମ୍ ବି ହେବାର ଅଛି। ଆଣ୍ଡ ନିହାତି ଭାବରେ କୋଶ୍ଚିନ୍ ଲେବୁଲ୍ ଆପଣଙ୍କ ପାଇଁ ବେଷ୍ଟ ରହିବ। ମ୍ୟାଚିଂ କୋଶ୍ଚିନ୍ ବି ଆସିପାରେ ଆଉ ଡାଇରେକ୍ଟ କୋଶ୍ଚିନ୍ ବି ଆସିପାରେ। ତେଣୁକରି ତା ପାଇଁ ଆପଣମାନେ ରେଡି ରୁହନ୍ତୁ, ପ୍ରିପାରେସନ୍ କରନ୍ତୁ। ଆଣ୍ଡ ଯଦି ବି ଆପଣଙ୍କର କେଉଁ ଫ୍ରେଣ୍ଡସ୍, ଦେଖି ରଖନ୍ତୁ, 4 ଲକ୍ଷ ପିଲା, 4 ଲକ୍ଷ ପିଲାରୁ ସହିତ ମିନିମମ୍ 50,000 ପିଲାଙ୍କୁ କୋଉଠି ନା କୋଉଠି ସବୁ ଡିଷ୍ଟ୍ରିକ୍ଟରୁ ରଖିଦେଇଥିବେ। 50,000 ବି ନୁହନ୍ତୁ, 5,000 ହଉ, 5,000 ଇଣ୍ଟୁ 10 ଲକ୍ଷ କରିକି ମୋତେ କମେଣ୍ଟ ସେକ୍ସନରେ କହିବ କେତେ ଟଙ୍କାର ବିଜନେସ୍ ଇଏ। ମାନେ ଖାଲି କହି ବୋଲି ଜାଣେ ଯିଏ, ପଚା ଚିଙ୍ଗୁଡ଼ି ବିକେ ସିଏ। ଏଇ ଜିନିଷଟା ଆପଣମାନେ ଜାଣିଥିବେ। ତ ତେଣୁକରି ଟୋଟାଲ ଏଭଳିଆ ଲୋକଙ୍କଠୁ ଦୂରରେ ରହିବେ, ପ୍ରିପାରେସନ୍ ରଖନ୍ତୁ, ଜୋରଦାର ରଖନ୍ତୁ, ନିହାତି ଭାବରେ ଆପଣଙ୍କର ଜବ୍ ହେବ। ଆଣ୍ଡ ଆପଣମାନେ ରିଭାଇଜ ରଖନ୍ତୁ, ରିଭାଇଜ କରନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ। ଆମ ପ୍ଲାଟଫର୍ମରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦିଆଯାଉଛି ମକ୍ ଟେଷ୍ଟ। ବାକି ଆମେ କହିପାରିବା ୟେସ୍, OSSC PO ପାଇଁ ଅଭ୍ୟାସ ବ୍ୟାଚ୍ରେ ଆପଣମାନେ ଫ୍ରିରେ ମକ୍ ଟେଷ୍ଟ ପାଇପାରିବେ। ଆଣ୍ଡ ଆପଣମାନେ ଏକ୍ଜାମ୍ ଓରିଏଣ୍ଟେଡ୍ ତିନିଟା ମକ୍ ଟେଷ୍ଟ ଦିଆଯିବ ଫ୍ରିରେ, ସଟରଡେ ସଣ୍ଡେ ଯେଉଁ ଆଗକୁ ଆସୁଛି, ତା ପାଇଁ ରେଡି ରୁହନ୍ତୁ ଆଣ୍ଡ ନିଜର ପ୍ରିପାରେସନକୁ ନେକ୍ସଟ ଲେଭେଲକୁ ନିଅନ୍ତୁ। ଆଣ୍ଡ ଯଦି ଅଲଗା ଓଡ଼ିଶା ପୋଲିସ ହେଇଗଲା ଆଣ୍ଡ ଆମେ କହିପାରିବା CHSL ୟା ଯେକୌଣସି forest guard, livestock inspector, SFS, RI, ARI ଅମିନ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆମକୁ ସପୋର୍ଟ କରିବା ପାଇଁ କୋଡ୍ ୟୁଜ୍ କରିବେ ଅମିୟ ଲାଇଭ୍। ଅମିୟ ଲାଇଭ୍ କୋଡ୍ ୟୁଜ୍ କରି ନିଜର ପ୍ରିପାରେସନକୁ ନେକ୍ସଟ ଲେଭେଲକୁ ନେଇକି ଚାଲନ୍ତୁ। ଧନ୍ୟବାଦ। ସେୟାର କରିଦିଅନ୍ତୁ ସମସ୍ତଙ୍କ ସହିତ, ଯେମିତି ଏପାଳି କେହି ଠକାମିରେ ନ ପଡ଼ନ୍ତି, ଯେମିତି ଏପାଳି କେହି ଆମେ କହିପାରିବା OMR blank ଛାଡ଼ିକି ପୁଣି ଗୋଟେ ବର୍ଷ ଆପଣ ଖରାପ ନ କରନ୍ତି। Thank you very much.